ଦେଖନ୍ତୁ, ଗୋଟେ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ମହିଳା କଂଗ୍ରେସ ତରଫରୁ ଆମେ ଯାଇଥିଲୁ ସେଠିକି, ଯେଉଁଟାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଗୋଟେ ଖାକି ଡ୍ରେସ୍ ପିନ୍ଧିବା ପୋଲିସ ଭଉଣୀ, ପୋଲିସ ଡିପାର୍ଟମେଣ୍ଟର ପୋଲିସ ଭାଇ ତାକୁ ଯେଉଁଭଳି ଭାବରେ ନିର୍ଯାତନା ଦେଇଛନ୍ତି, ସେଇଟା ସେ ଖୋଲାମ ଖୋଲା କହିଛନ୍ତି। ଆଉ ଲୋକଙ୍କ ସାମ୍ନାରେ ସେ କହିଛନ୍ତି ଯେ ମୋତେ ନ୍ୟାୟ ମିଳିବନି ଏ ଡିପାର୍ଟମେଣ୍ଟରେ। ଆଉ ଏ ହେଉଛି କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା ଏଇ ପୋଲିସ ଡିପାର୍ଟମେଣ୍ଟରେ କଳଙ୍କିତ। ଏଠି ମୁଁ ରହିବିନି, ରହିପାରିବିନି। ଯେହେତୁ ନିର୍ଯାତିତ ପାଇ ଆସୁଥିଲେ, ଯାହା ଏଥିରୁ ଜଣାପଡ଼ୁଛି, ସେ କାନ୍ଦିକିରି କହିଛନ୍ତି, ଦୁଃଖର ସହିତ କହିଛନ୍ତି ଯେ କେତେ ସେ କଷ୍ଟ ପାଇନାହାନ୍ତି, ନିର୍ଯାତିତ ହେଇନାହାନ୍ତି। ଯେହେତୁ ହେଇଛନ୍ତି, ସେ ଆଜି ଆମେ ଦେଖିଲୁ ଯେ ପରିସ୍ଥିତି କେଉଁ ଭଳି ବ୍ୟବହାର। ଗୋଟେ ମହିଳାକୁ, ଗୋଟେ ନାରୀକି ତାକୁ ସମ୍ମାନ ଦରକାର, ଗୋଟେ ଇଜ୍ଜତ ଅଛି, ଗୋଟେ ସମ୍ମାନ ଅଛି, ଗୋଟେ ଇଜ୍ଜତ ଅଛି। ସେଥିରେ ଖେଳ ଖେଳିବା ପୁରୁଷଙ୍କର କିଏ ତାଙ୍କୁ ଅଧିକାର ଦେଲା? ସେ କେଉଁ ଭଳି ଭାବରେ ବ୍ୟବହାର କରୁଥିଲେ ତାକୁ, ଯେଉଁଠିକି ମାନସିକ ନିର୍ଯାତନା, ଯେଉଁଠିକି ସେମାନେ ଡ୍ୟୁଟିରେ ନା ସେଇଟା କରିନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ ତ ସେ ମିଡ଼ିଆରେ ସେ କଥା କହିନାହାନ୍ତି। କିନ୍ତୁ ଗୋଟେ ନାରୀକି ଗୋଟେ ପୁରୁଷ ଯଦି 10 ଜଣ ଯାଉଛନ୍ତି ଡ୍ୟୁଟିରେ, ସେଥିରେ ଜଣକୁ ଛାଡ଼ିବା ଆବଶ୍ୟକତା ଅଛି କି? ଛାଡ଼ିବା କ'ଣ ଜରୁରୀ ଅଛି କି? ସେ ଜଣକୁ ଛାଡ଼ିବେ, ଯେହେତୁ ସେ ସେଠି କମ୍ଫର୍ଟ ଲାଗିବନି ତାଙ୍କୁ। ମହିଳାର ଗୋଟେ ନାରୀର ଗୋଟେ ସ୍ଥିତି ଅଛି, କେଉଁଠି ଗୋଟେ ଯେଉଁ ଜାଗାରେ ସେ କମ୍ଫର୍ଟ ପାଇବ, ଯେଉଁଠି ସେ ଭଲରେ ରହିପାରିବ, ସେ ଜାଗା ଆବଶ୍ୟକତା ଅଛି। କିନ୍ତୁ ଇଏ ଯେତେବେଳେ ନିର୍ଯାତିତ ପାଇଲେ, ଇଏ ଯେତେବେଳେ କହିଛନ୍ତି, ଖୋଲାଖୋଲା ରାଜରାସ୍ତାକୁ ଆସିଛନ୍ତି, ମିଡ଼ିଆ ସାମ୍ନାକୁ ଆସିଛନ୍ତି, ସମସ୍ତଙ୍କ କବାଟ ଠକ୍ ଠକ୍ କରିଛନ୍ତି, ଏସ୍ପିକି ଜଣେଇଛନ୍ତି ଯେ ମୁଁ ରିଜାଇନ୍ ଦେଉଛି, ଏଇଥିପାଇଁ ହିଁ ରିଜାଇନ୍ ଦେଉଛି। ସେଥିରେ ପୋଲିସ ଡିପାର୍ଟମେଣ୍ଟ, ଗୃହ ବିଭାଗ, ନିଜେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଏଠି ବିଜେପିର ନେତ୍ରୀ କଥା ଉଠୁଛି, ଆମର ପ୍ରଭାତୀ ମ୍ୟାଡ଼ାମ କଥା ବି ଉଠୁଛି। ମହିଳା କଥା ଯଦି ଉଠିଲା, ଏଠି ମ୍ୟାଡ଼ାମ କଥା ବି ଉଠିଲା। ମ୍ୟାଡ଼ାମ କାହିଁକି ଚୁପ୍ ରହିଛନ୍ତି ଏ ଉପରେ? ଏଇଟା ଛୋଟ କଥା ନୁହେଁ। ଗର୍ଦି କଥା ଉଠୁଛି, ପୋଲିସ ବିଭାଗ କଥା ଉଠୁଛି। ଲଜ୍ଜାଜନକ ଯଦି ଅନୁଗୁଳରେ ଏ ଘଟଣା ଘଟୁଛି, ପ୍ରତ୍ୟେକ ଜିଲ୍ଲାରେ କେଉଁଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ ଆଉ ସୁରକ୍ଷିତ ଅଛନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଇଟା ହେଉଛି ଚିଫ୍ ମିନିଷ୍ଟରଙ୍କର ରହିବା ଘର, ନିଜ ବାସସ୍ଥଳୀ। ଏଠି ଯେ ଭୁବନେଶ୍ୱର ଘଟଣା ଘଟି ଯାଉଛି, ଭୁବନେଶ୍ୱର ଛାତିରେ ଯେଉଁ ଘଟଣା ଘଟୁଛି, ସେଇଟା ଲଜ୍ଜାଜନକ କଥା ମହିଳାମାନଙ୍କ ପାଇଁ। ତେଣୁ ଏଠି ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ କୁହାହେଉଛି, ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ତେଣୁ ମହିଳା କଂଗ୍ରେସ ଆକ୍ସନ ଟୋଟାଲି ନାହିଁ। କାହିଁକି ଘଣ୍ଟା ଘୋଡ଼େଇ ରଖିଛନ୍ତି? ପୋଲିସ ଡିପାର୍ଟମେଣ୍ଟରେ ଘଟଣା ଘଟୁଛି, ଡିଏସ୍ପି, ଡିଜି, ଆଇଜି କି ଦବ, ଡିପାର୍ଟମେଣ୍ଟକୁ ଦବ ଯଦି କାମ କରିବା ପାଇଁ, ସେ କ'ଣ ବା କରିବେ? ଭରତପୁର ଯୋଉ ଘଟଣା ଘଟିଲା, ମହିଳା କଂଗ୍ରେସ ଟୋଟାଲି ହିଁ ଭରସା ନାହିଁ। ଭରତପୁର ଘଟଣା ଘଟିଲା, ଆମେ ତ ଡିଜି ଆଇଜିଙ୍କ ପାଖକୁ ଯିବୁ, ସୁପ୍ରିମକୋର୍ଟର ଜଜ୍ ପାଖକୁ ବି ଯିବୁ, ଦରକାର ପଡ଼ିଲେ ଯିବୁ। ଆମେ ପ୍ରଥମେ ଏଇ କାମ ହିଁ ଡିଜିଙ୍କ ପାଖକୁ ଯିବୁ, ଆମେ ତାଙ୍କୁ କହିବୁ, ଅନୁରୋଧ କରିବୁ। ତାପରେ ଯାଇକି ଯଦି ନ ଶୁଣିଲେ ଆମେ ରାଜରାସ୍ତାକୁ ଆସିବୁ।